ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ରହୁନାହାନ୍ତି ଡାକ୍ତର। ଏଥିଯୋଗୁଁ ନର୍ସ କରାଉଛନ୍ତି ପ୍ରସବ। ତେବେ ନର୍ସଙ୍କ ଦ୍ୱାରା ପ୍ରସବ କରାଇବା ସମୟରେ ପ୍ରସୂତୀଙ୍କ ମୃତ୍ୟୁ। ଏପରି ଅଭିଯୋଗ ଆସିଛି ଟିଟିଲାଗଡ଼ ଖୋଲଣା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ। ଟିଟିଲାଗଡ଼ ବ୍ଲକ ଗୋଡ଼ତଉଲା ଗାଁର 22 ବର୍ଷୀୟ ପ୍ରସୂତୀ ଜଣଙ୍କୁ ତାଙ୍କ ସ୍ୱାମୀ ଏହି ଡାକ୍ତରଖାନାକୁ ନେଇ ଆସିବା ପରେ ଡାକ୍ତର ନଥିଲେ। ଗର୍ଭ ଯନ୍ତ୍ରଣା ବଢ଼ିବାରୁ ରଜନୀ ନନ୍ଦ ନାମକ ଜଣେ ନର୍ସଙ୍କ ଦ୍ୱାରା ପ୍ରସବ କରାଯାଇଥିଲା।
ତେବେ ପ୍ରସବ ସମୟରେ ମହିଳାଙ୍କ ମୃତ୍ୟୁ ଘଟିଥିବା ବେଳେ ତାଙ୍କର ଶିଶୁପୁତ୍ର ସୁସ୍ଥ ଅଛି। ତେବେ ନର୍ସଙ୍କ ଭୁଲ ଯୋଗୁଁ ମହିଳାଙ୍କ ମୃତ୍ୟୁ ଘଟିଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଡାକ୍ତର ମଧ୍ୟ ଏହି ଅଭିଯୋଗକୁ ସ୍ୱୀକାର କରିଥିବା ବେଳେ ଷ୍ଟାଫ୍ ଅଭାବରୁ ସେହି ନର୍ସଙ୍କ ଦ୍ୱାରା ପ୍ରସବ କରାଯାଉଥିବା କହିଛନ୍ତି। ତେବେ ନର୍ସ ଜଣକ କିନ୍ତୁ କୌଣସି ଭୁଲ ମାନିବାକୁ ପ୍ରସ୍ତୁତ ନୁହନ୍ତି।
ଛୁଆ ଜନ୍ମ ହେଲା, ତାର ନାଇକା 3 ଘଣ୍ଟା ଥିଲା, ତାର ନାଇକା ମୁଁ ଟିକେ ନେଇକା ଫାଁ ଫାଁ କରୁଛେ ବୋଲା, ତେବକା ନେଇକା ଆୟା ଲେଖିଦେଲେ ଟିଟିଲାଗଡ଼। ତାର ନେଇକା ନ୍ୟୁ ନ୍ୟୁ ବାଟେ ନେଇକା ଖରାପ ହେଇ ବାଟେ ପହଞ୍ଚା ପହଞ୍ଚି ଟିଟିଲାଗଡ଼ ଖରାପ ହେଇଗଲା।
ହେନ୍ତା 1 ବାଜଲା କେ ଟିକେ ମତେ ମୁଡ ବୁଲଉଛେ ବୋଲା। ଏଟା କିଷାନ ଆଜ୍ଞା ଆସିଲେ, ତାର ଚେକ୍ ଟିକେ କଲେ, ଟିକେ ଟିକେ ନିଅ ସେ ନେକେ ଟିକେ ମୁଡ ବୁଲଉଛେ ହେଲେ ବୋଲେ, ତାର ଆମକେ ଲେଖିଦେଲା, ଟିଟିଲାଗଡ଼କେ ନେଲୁ। ତାପରେ ସେନେ ଗଲାକେ ନେଇ ନ ବୋଲିକରି ସେନେ କହିଲେ।
ଯାହା ମୁଇଁ ପରେ ଆସିକରି ଯେତିକି ବେଳେ ପେସେଣ୍ଟ ଅତି ଗୁରୁତର ହେଲା, ଗାସ୍ପିଂ କଣ୍ଡିସନକୁ ପଳେଇ ଆସିଲା, ସେତେବେଳେ ମୋତେ ଇନଫର୍ମେସନ୍ ଦେଲେ ସେ ନର୍ସ ଜଣ ଯେଉଁ ଯାହା ଡ୍ୟୁଟି ଥିଲା, ରଜନୀ ନନ୍ଦ। ତ ମୁଁ ଆସିଲା ପରେ ଦେଖିଲା ପରେ ସେ ବହୁତ ସିରିୟସ୍ ହେଇଯାଇଥିଲାଣି।